ମୃତ୍ୟୁଞ୍ଜୟ ରାଉତ, ବାଲେଶ୍ୱରରୁ ଆସିଛି, ଖରାସାହାପୁର ଗ୍ରାମରୁ। ମୋର ଭକ୍ତ ଅନୁଭୂତି।
ବଢ଼ିଆ ନାଁଟିଏ ମୃତ୍ୟୁଞ୍ଜୟ, ନାଇଁ କି? ମୃତ୍ୟୁଞ୍ଜୟ ହେଉଛନ୍ତି ଶଙ୍କର ଭଗବାନ, ଯିଏ ମୃତ୍ୟୁକୁ ଜୟ କରିଛନ୍ତି। ହଁ, ଆଜି ପୁଣି ସଂକ୍ରାନ୍ତିରେ ଆସିଛ, ମକର ସଂକ୍ରାନ୍ତି, ପୁଣି ଏକାଦଶୀ, ଆଜି ପଞ୍ଚ ଉପାସନା ମଧ୍ୟ। କାହିଁକି ନା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ନାଇଁ କି? ଗଣେ ନାରାୟଣ ରୁଦ୍ରେ ଗଣେଶ, ଶଙ୍କରଙ୍କ ପୁଅ ଗଣେଶ, ବୁଧବାର ଗଣେଶଙ୍କ ବାର ନା ନାଇଁ ଗଲା। ତାପରେ ନାରାୟଣ, ନାରାୟଣଙ୍କ
ଏକାଦଶୀ ଅଛି।
ତାପରେ ଗଣେ ନାରାୟଣ ରୁଦ୍ରେ, ରୁଦ୍ରେ ହେଉଛନ୍ତି କ'ଣ? ସଂକ୍ରାନ୍ତି, ଶଙ୍କର ତତ୍ତ୍ୱ। ଆଚ୍ଛା, ଦ୍ୱିତୀୟତଃ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ, ଅମ୍ବିକେ କହିଲେ କ'ଣ ନା ଆଜି ମକର ସଂକ୍ରାନ୍ତି କି ଯେତେବେଳେ ମା କାଲିଠାରୁ ଆସିଛନ୍ତି, ଆଜି ମକର ଚାଉଳ, ଇଏ ସ୍ତ୍ରୀଲିଙ୍ଗାନ୍ତ ପ୍ରତୀକ, ଯାହାକି ସମସ୍ତେ ମକର ବସନ୍ତି ଆଜିର ଦିନରେ। କିଏ କେମିତି ମକର ବସିବେ? ଇଏ ହେଲା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଗଲା। ଆଉ ଭାସ୍କରେ, ଭାସ୍କର ତ ସୂର୍ଯ୍ୟଙ୍କ ସଂକ୍ରମଣରୁ ଆଜି ସଂକ୍ରାନ୍ତି।
ଆଜ୍ଞା, ଆଜି ଗୋଟେ ପବିତ୍ର ଦିବସ। ଆମେ କାଲି ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିଥିଲୁ, ଜଗନ୍ନାଥ କାଳୀଙ୍କ ଦର୍ଶନ କରିଥିଲୁ। ଆକ୍ଚୁଆଲି ମୋର ଗୋଟେ ଭକ୍ତ ଅନୁଭୂତି ରହିଛି। ଏଇଥରକ ଯେଉଁ ଅଣସର ସମୟରେ ମୁଁ ଆସିଥିଲି ଅଲାରନାଥ ଦର୍ଶନଙ୍କ ପାଇଁ। ସେଇ ସମୟରେ ମୁଁ ଟିକେ ଆକ୍ଚୁଆଲି ଲକ୍ଷ୍ମୀ ମାଆଙ୍କର ମାନେ ବହୁତ ଭକ୍ତ। ମୁଁ ଲକ୍ଷ୍ମୀ ମାଆଙ୍କର ପୁଅ ବୋଲି ନିଜକୁ ମୁଁ ମାନେ। ଆଉ ତେଣୁ ମୁଁ ଟିକେ ଆଗରେ ପଳେଇଗଲି ଲକ୍ଷ୍ମୀ ଦର୍ଶନ କରିବା ପାଇଁ। ଲକ୍ଷ୍ମୀ ଦର୍ଶନ କଲାବେଳେ ମୋର ସବୁ ସାଙ୍ଗମାନେ ଆସିଥିଲେ, ସେମାନେ ମୋତେ କହିଲେ ଜଲ୍ଦି ଆ, ପହଡ଼ ପଡ଼ିଯିବ, ତେଣୁ ଜଲ୍ଦି ଦର୍ଶନ କରିବା। ମୁଁ ଟିକେ ଲକ୍ଷ୍ମୀ ମାଆଙ୍କ ପାଖରେ ବସିକି ଭାବରେ ସେଠି ହେଇଗଲି, ବସିଗଲି ଟିକେ ସମୟ, ମୁଁ ଜାଣିପାରିଲିନି। ସେମାନେ ମୋତେ ଅପେକ୍ଷା କଲେ। ଆମେ ଯେତେବେଳେ ଦର୍ଶନ ସାରିକି ଯାଇକି ପହଞ୍ଚିଛୁ, ଆଉ 3 ଜଣ ମାତ୍ର ଆଗକୁ ଅଛନ୍ତି, ପହଡ଼ ପଡ଼ିଗଲା। ସେମାନେ ମୋତେ ବହୁତ ପାଟି କଲେ, କହିଲେ ତୋରି ପାଇଁ ଆମେ ଦର୍ଶନ କରିପାରିଲୁନି, ଏବେ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ସେମାନେ ମୋତେ ବହୁତ ବିରକ୍ତ ହେଲେ। ମୁଁ ଆକ୍ଚୁଆଲି ସେଇଠି ବସିକି ମାଆଙ୍କୁ ମାନେ ଧ୍ୟାନ କଲି, ମା ତୋ ଦର୍ଶନ ପାଇଁ ଆଜି ମୋତେ ଏତେ କଥା ଶୁଣିବାକୁ ପଡ଼ିଲା, ମୁଁ ତୋ ପାଖରେ ରହିଗଲି ଆଉ ଦର୍ଶନ ହେଇପାରିଲାନି। ଏତିକି କହିକି ମୋ ଆଖିରୁ ଟିକେ ଲୁହ ଆସିଗଲା। ମୋତେ ଏମାନେ ଏତେ କହିଲେ ଯେ ଏତେ ଦୂରରୁ ଆମେ ଆସିଥିଲୁ, ଦର୍ଶନ ହେଇପାରିବନି, 3 ଘଣ୍ଟା ଅପେକ୍ଷା କରିପାରିବନି। ବିଶ୍ୱାସ କରିବେନି, ମୋ ଆଖିରୁ 2 ଠୋପା ଲୁହ ବି ବହି ଆସିଥିଲା। ଲୁହ ମୁଁ ପୋଛିଛି କି ନାହିଁ, ସଡ଼ନଲି ମୁଁ ଦେଖିଲି 2 ମିନିଟ୍ ପାଇଁ ମାତ୍ର ମାନେ କବାଟ ଖୋଲିଲା, ଆମେ ଅଲାରନାଥଙ୍କ ଦର୍ଶନ କଲୁ। ଆଉ ମୁଁ ମାନେ ଆଉ ଲୁହକୁ ସମ୍ଭାଳି ପାରିଲିନି। ମୁଁ କହିଲି ମା ତୁ ସତରେ ମାନେ ପୁଅର କଥାକୁ କେମିତି କାନ ପାତିକି ଶୁଣୁ। ସମସ୍ତେ କୁହନ୍ତି ଲକ୍ଷ୍ମୀ ଠାକୁରାଣୀ ଟିକେ ଲେଟ୍ରେ ଶୁଣେ, କିନ୍ତୁ ମୋ କଥା ଲକ୍ଷ୍ମୀ ଠାକୁରାଣୀ ସବୁବେଳେ କାନ ପାତିକି ଶୁଣୁଥାଏ। ଆଉ ମାନେ ସେଦିନଠୁ ମୁଁ ମାନିଛି ଯେ ଭକ୍ତ ପାଇଁ ମା କିଛି ବି କରିପାରେ। ମାନେ ଯେଉଁଟା 3 ଘଣ୍ଟା ପହଡ଼ ଥିଲା, ତାକୁ 2 ମିନିଟ୍ ପାଇଁ ବି ହଉ ମଧ୍ୟ ଟିକେ ପହଡ଼ ଖୋଲି ଦର୍ଶନ ଦେଲା। ଆମେ ମୁଁ ଆକ୍ଚୁଆଲି ଶିକ୍ଷକ ଅଛି DPS ସ୍କୁଲରେ।
କ'ଣ କରନ୍ତି?
ମୋର ପେସା ହେଉଛି ଶିକ୍ଷକ ଦିଏ, ମୁଁ ଶିକ୍ଷା ଦିଏ। ଏବଂ ମୁଁ ଜଗନ୍ନାଥଙ୍କର ମାନେ ଲକ୍ଷ୍ମୀ ମାଆଙ୍କର ଭକ୍ତମାନେ ତ ଜଗନ୍ନାଥଙ୍କୁ ଅବଭିୟସଲି ମାନିବି। ମୁଁ
ବାସ୍ତବରେ ଗୋଟେ କଥା ଆମକୁ ଶିଖିବାକୁ ମିଳିଲା। ଆପଣ କ'ଣ ଶିଖିଲେ ମୋତେ କୁହନ୍ତୁ?
ଯିଏ ଅପେକ୍ଷା କଲେ ନିଶ୍ଚିତ ହେବ।
ତା ବି ନୁହଁ, ଜଗନ୍ନାଥ ମନ୍ଦିରରେ କ'ଣ ଶିଖିଲେ?
ଜଗନ୍ନାଥ ମନ୍ଦିରରେ
ଆପଣ ଯଦି ବଡ଼ଦେଉଳକୁ ଆସୁଛନ୍ତି, ଆଗ ସିଚୁଏସନ୍ ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ କେମିତି କ'ଣ ଅଛି, ବୁଝିପାରୁଛନ୍ତି ତ? ଆଗ ସେ ଦର୍ଶନ କାମଟା ସାରି ଦିଅନ୍ତୁ। ବାସ୍ତବରେ ଆପଣ ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି, କାରଣ ଆଗ ଚାରିପଟ ବେଢ଼ା କରିବା, ବୁଲିବା, ତାପରେ ଯିବା ମହାଲକ୍ଷ୍ମୀ, ଏମିତି ସମସ୍ତଙ୍କ ଦର୍ଶନ କରି ସାତ ପାହାଚ ହେଇକି ପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯିବା। କିନ୍ତୁ ଇଏ ଆମ ଘର କଥା ନୁହଁ, ଏଠି ବଡ଼ ଦେଉଳ ନୀତି, ତେଣୁ ତାଙ୍କ ନୀତି ହିସାବରେ କେତେବେଳେ ଦର୍ଶନ ବନ୍ଦ ହେଇଯିବ ବା ପୌଡ଼ ପଡ଼ିବ, ଭୋଗ ଯିବ, ବିଭିନ୍ନ ପ୍ରକାର ଅଛି। ଆମକୁ 2 3 ମାନେ ଆମେ ଦୂର ଜାଗାରୁ ଆସୁଛେ, ଅନ୍ୟ ସାଙ୍ଗମାନେ ଅଛନ୍ତି, ତେଣୁ କାହିଁକି ତେଣୁ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ଆଗ ଦେଖିଦେବେ କ'ଣ ପରିସ୍ଥିତି ଅଛି, ସିଧା ଦର୍ଶନଟି ସାରିଦେବେ, ତାପରେ ଯେତେ ବୁଲୁଛନ୍ତି ବୁଲନ୍ତୁ।
ମୁଁ ଟିକେ ଆକ୍ଚୁଆଲି ମାଆଙ୍କର ମାନେ ମୋତେ
ଆଉ ଗୋଟିଏ କଥା, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିକି ସେଠୁ ଯାଇକି ମାଆଙ୍କ ମନ୍ଦିରରେ ଆପଣ ବସିପାରିବେ, କାହିଁକିନା ମାଆଙ୍କ କୋଳରେ ବସିଲା ଭଳି ସେଇଟା ଗୋଟେ ଅନୁଭବ ଆସିଥାଏ। ତେବେ ଯାହା ହଉ ଦର୍ଶନ ହେଇଗଲା। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ମୁଁ ଆକ୍ଚୁଆଲି ସକାଳ ମୁଁ ମୋର ଯେହେତୁ ସକାଳେ ସ୍କୁଲ ଥାଏ, ମୁଁ ପୁରା 4:30ରୁ ମୁଁ ଉଠିବି ମାନେ ଟିଭିଟା ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲଗାଏ। ଆଉ ମୋ ଘରେ କେବଳ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲେ। ଆଉ ମୁଁ ସବୁବେଳେ ସକାଳୁ ପୁରା 6:30 ଯାଏ ପୁରା ଜଗନ୍ନାଥଙ୍କର ଦର୍ଶନ କରିକି ତାପରେ ତ କର୍ମମୟ ଜୀବନ କର୍ମକୁ ପଳାଇଯାଏ। ଆସିଲା ପରେ ଫେର ସନ୍ଧ୍ୟାରେ ମୁଁ ଧୂପ ଦେବି ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର, ସେଇ ଦେଖେ ସବୁ ଟିଭି, ସେଇ ଜଗନ୍ନାଥ ଟିଭିଟା ହିଁ ଚାଲେ।
ଫେର ରାତି 10ଟା 11ଟା ଯାଏ ମଧ୍ୟ ମୁଁ ସେ ଜଗନ୍ନାଥ ଟିଭି ଦେଖେ। ଆଉ କିଛି ମୋର ଚ୍ୟାନେଲ୍ ହିଁ ନାହିଁ। ମୁଁ ଆଉ କେଉଁ ଚ୍ୟାନେଲ୍ କ'ଣ ଜାଣିନି। ମୁଁ ସେଇ ମୋର 1397 ଚ୍ୟାନେଲ୍ ମୋର ଡିସ୍ ଟିଭିରେ ଆସେ, ମୁଁ ସେଇଟା ପୁରା ଘୋଷି ଦେଇଛି, ସେଇଟା ହିଁ ମାରେ, ସେଇଟା ହିଁ ଦେଖେ, ଆଉ କିଛି ନାହିଁ। ମୋ ଝିଅ ବି, ଛୋଟ ଝିଅଟି, ସିଏ ବି ମଧ୍ୟ ଜଗନ୍ନାଥ ଚ୍ୟାନେଲ୍ ସକାଳୁ ଲଗାଇଦେଲେ ସିଏ ବସିକି ଦେଖେ। ମାନେ ତାର ଜଗନ୍ନାଥ ପ୍ରତି ସିଏ ପୁରା ମାନେ ଗୋଟେ ଜଗନ୍ନାଥଙ୍କର ମାନେ ଆଶୀର୍ବାଦ। ଆଉ ସେଥିପାଇଁ ତା ନାଁ ବି ମୁଁ ମଧ୍ୟ ଦେବଦର୍ଶନ ଦେଇଛି। ଏଇଠି ଆସି ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ତାକୁ ଇଏ କରୁଛୁ। ତେଣୁ
ଦେବତାଙ୍କୁ ଦର୍ଶନ କରିକି ପାଇଛି ଦେବ ଦର୍ଶନ, ଭଲ।
ଦେବଦର୍ଶିନୀ ଦେଇଛି, ଦେବଦର୍ଶିନୀ ଦେଇଛି ତା ନାଁ, ସେଇଥିପାଇଁ ମୁଁ ଦେଇଛି। ଆଉ ମୁଁ ଭକ୍ତମାନଙ୍କୁ ଗୋଟିଏ କଥା, ଆଉ ନମିତା ମ୍ୟାଡ଼ାମକୁ, ନମିତା ମାଆଙ୍କୁ ମୁଁ ଏତିକି ମାନେ ଧନ୍ୟବାଦ ଦେବି, ତାଙ୍କ ପାଇଁ ଆଜି ସମସ୍ତଙ୍କ ଘର ଶ୍ରୀମନ୍ଦିର ହେଇଯାଇଛି। ସତରେ ସିଏ ମାନେ ମାହୋଲଟା ମୁଁ ଫିଲ୍ କରେ, କାହିଁକିନା ମୁଁ ପ୍ରତି ମାସ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସେ। ଆଉ ସେଇ ଜିନିଷଟା ମୁଁ ଦେଖିଦେଲେ ଟିଭିରେ ନା ମୋତେ ଲାଗେ ଯେମିତି ମୁଁ ତା ଭିତରେ ଅଛି, ସେଇ ଗହଳି ଭିତରେ, ସେଇ ଆନନ୍ଦ ବଜାରର ବାସ୍ନା, ସେଇ ମନ୍ଦିରର ବାସ୍ନା ମୋ ଘର ଭିତରେ ବି ବାହାରି ପଡ଼େ। ଯଦିଓ ସେଇଟା ମୋର ଭୌତିକ ଚିନ୍ତାଧାରା ରହୁଛି, ମାନସିକ ଚିନ୍ତାଧାରା ରହୁଛି, କିନ୍ତୁ ମାଆଙ୍କୁ ଏତିକି, ନମିତା ମାଆଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ତାଙ୍କ ପାଇଁ ଆଜି ଓଡ଼ିଶାର ପୁରା ଦେଶର ମଧ୍ୟ ସମସ୍ତଙ୍କ ଘର ଶ୍ରୀମନ୍ଦିର ହେଇପାରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।